ଦୈନନ୍ଦିନ ଜୀବନକୁ ସ୍ୱାଗତ। ଆଜି ଆମେ ଶୃଙ୍ଖଳା ଏବଂ ଆତ୍ମସଂଯମର ଗୁରୁତ୍ୱ ବିଷୟ ନେଇ ଚର୍ଚ୍ଚା କରିବାକୁ ଯାଉଛୁ। ବର୍ତ୍ତମାନ ମୁଁ ଯେତେବେଳେ କହିଲି, ହୁଏତ ଆପଣମାନଙ୍କ ମଧ୍ୟରୁ କେତେକ କାଢ଼ନ୍ତି କିମ୍ବା ଚିନ୍ତା କରୁଥିବେ, କିନ୍ତୁ ମୁଁ ଚାହେଁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଅଲଗା ଭାବେ ନେବା ପାଇଁ ଶୃଙ୍ଖଳା ଏବଂ ଆତ୍ମସଂଯମ ବିଷୟରେ। ପ୍ରକୃତରେ ସେଗୁଡ଼ିକ ଏକ ସାହାଯ୍ୟକାରୀ ଅସ୍ତ୍ର ଅଟେ ଯାହା ଈଶ୍ୱର ଆମ୍ଭମାନଙ୍କୁ ଦେଇଛନ୍ତି, ଯାହାକି ଆମେ ହେବା ପାଇଁ କହିଥାଉ କିନ୍ତୁ ଆମେ କେବେ ବି ହୋଇପାରିନଥାଉ। ବର୍ତ୍ତମାନ ମୋ ସହିତ ରୁହନ୍ତୁ, ଡେଟ୍ରଏଟ୍ ମିଶିଗନର ଶିକ୍ଷା ଦେଖନ୍ତୁ। ଆମେ ଗୋଟିଏ ଧାରାବାହିକ ଶୃଙ୍ଖଳା ଏବଂ ଆତ୍ମସଂଯମ ଉପରେ କହିବାକୁ ଯାଉଛୁ। ଆଜି ରାତିରେ ମୋର ଶୀର୍ଷକ ହେଉଛି କର୍ମ ବିନା ଗର୍ବରେ ମୁଣ୍ଡ ଟେକିବା। ତାହା ହିଁ ଅନେକ ଲୋକ ଚାହିଁଥାନ୍ତି। ସେମାନେ ଗର୍ବରେ ମୁଣ୍ଡ ଟେକିବାକୁ ଇଚ୍ଛା କରନ୍ତି, ଉତ୍ତମ ବସ୍ତୁ ଚାହିଁଥାନ୍ତି, ଆଶୀର୍ବାଦ, ପ୍ରତିଜ୍ଞା ଏବଂ ନୂତନ ବିଷୟ ଆବିଷ୍କାର କରିବା, କିନ୍ତୁ ସେମାନେ ନିଜର କର୍ତ୍ତବ୍ୟ କରନ୍ତି ନାହିଁ ଯାହା ଈଶ୍ୱର ସେମାନଙ୍କୁ କରିବା ପାଇଁ କହନ୍ତି। ଯାତ୍ରା 32 ପର୍ବ 25 ପଦ କହେ, ଯେତେବେଳେ ମୋଶା ଦେଖିଲେ ଯେ ଲୋକମାନେ ଅବାଧ୍ୟ ଏବଂ ସ୍ୱେଚ୍ଛାଚାରୀ ହୋଇଯାଇଛନ୍ତି, କାରଣ ହାରୋଣ ସେମାନଙ୍କୁ ଅନାୟତ ଭାବେ ଛାଡ଼ି ଦେଇଥିଲେ, ତେଣୁ ସେମାନେ ଉପହାସ ଏବଂ ଲଜ୍ଜାସ୍ପଦ ହୋଇଯାଇଥିଲେ ସେମାନଙ୍କର ଶତ୍ରୁଗଣ ମଧ୍ୟରେ। ଉପହାସ ଅର୍ଥ ସେମାନେ ଗୋଟିଏ ବଡ଼ କୌତୁକ ହୋଇଯାଇଥିଲେ। ଏପରି କୁହାଯାଏ ଯେ ସେମାନେ ଅବାଧ୍ୟ ହୋଇଥିଲେ, ସ୍ୱେଚ୍ଛାଚାରୀ ହୋଇଥିଲେ। ସେମାନେ କୌଣସି ପ୍ରକାରର ଆତ୍ମସଂଯମତା ବ୍ୟବହାର କଲେ ନାହିଁ। ସେମାନେ କେବଳ ସମ୍ପୂର୍ଣ୍ଣ ଭାବରେ ଅନାୟତ ଥିଲେ। ସେମାନେ କାର୍ଯ୍ୟାନ୍ୱିତ କଲେ ନାହିଁ। ଦକ୍ଷତା ବିନା ଶୃଙ୍ଖଳାର ଯେପରି ଗୋଟିଏ ଗଡ଼ି ଯାଉଥିବା ଚକଯୁକ୍ତ ଜୋତା ଉପରେ ଅକ୍ଟୋପସ୍। ସେଠାରେ ଯଥେଷ୍ଟ ଗତିଶୀଳତା ଅଛି, କିନ୍ତୁ ଆପଣ କେବେ ଜାଣିନାହାନ୍ତି ଯେ ଏହାର ଗତି ଆଗକୁ ନା ପଛକୁ କିମ୍ବା ଅନ୍ୟ ଆଡ଼କୁ। ମୋ ପରି ଜଣେ ଦୁଃଖୀ ଲୋକ ସାରା ଜଗତରେ ନାହିଁ, ଯାହାକୁ କି ଈଶ୍ୱର ଦାନ ସ୍ୱରୂପେ ଦେଇଛନ୍ତି ଏବଂ ଦକ୍ଷତା ମଧ୍ୟ ଦେଇଛନ୍ତି, କିନ୍ତୁ ସେ ନିଜକୁ ଶୃଙ୍ଖଳିତ କରିପାରିନାହାନ୍ତି। ଯାହା କିଛି କରାଯାଏ ସେମାନଙ୍କ ମାଧ୍ୟମରେ କରିବା ଉଚିତ ଏବଂ ଗତି କରିବା ଗୋଟିଏ ଉଚିତ ଦିଗରେ। ସେହି ଲୋକମାନେ ଅନ୍ୟ ଲୋକମାନଙ୍କୁ ଅନାଇ ଈର୍ଷାନ୍ୱିତ ହୁଅନ୍ତି ସେମାନଙ୍କ ପାଖରେ ଯାହା ସବୁ ଅଛି ଏବଂ ଈର୍ଷା କରନ୍ତି ଯେ ସେମାନେ ଯାହା ସବୁ କରନ୍ତି। ଈର୍ଷାର ସ୍ତରରେ ସେମାନେ ଜୀବନରେ କୃତକାର୍ଯ୍ୟ ହୁଅନ୍ତି। ଈର୍ଷାଳୁ ଲୋକମାନେ କିଛି କରିବାକୁ ଚାହାନ୍ତି ନାହିଁ ଯାହା ଅନ୍ୟ ଲୋକମାନେ କରନ୍ତି, ସେମାନେ ଯେଉଁ ସ୍ତରରେ ଅଛନ୍ତି ପାଇବା ପାଇଁ। ଆମେନ୍। ଆମେମାନେ ଇଚ୍ଛା କରିଥାଉ ବିନା କର୍ମରେ ଗର୍ବରେ ମୁଣ୍ଡ ଟେକିବା। ଯଦି ଆମର ଉଦ୍ବେଗ ଉପରେ ନିୟନ୍ତ୍ରଣ ନାହିଁ, ଚିନ୍ତା ଉପରେ ନିୟନ୍ତ୍ରଣ ନାହିଁ, ମୁଖ ଉପରେ ନିୟନ୍ତ୍ରଣ ନାହିଁ, ଆମର କ୍ରିୟା ଉପରେ ନିୟନ୍ତ୍ରଣ ନାହିଁ, ଯଦି କେବଳ ଆମର ଅନୁଭବକୁ ରାଜତ୍ୱ କରିବାକୁ ଦେବା, ଯେପରି ସମସ୍ତ ଲୋକମାନେ କହନ୍ତି, ସମସ୍ତ ବିକଳ୍ପ ବିଚାର ଏକ ସଙ୍ଗରେ ଆସେ, ମିଥ୍ୟାକୁ ବିଶ୍ୱାସ କରିବା ଯାହାକି ଆମର ବଶରେ ନାହିଁ, ଏହା କେବଳ ଅତି କଠିନ ମାତ୍ର। ମୁଁ ଚାହେଁ ମୁଁ ଶୃଙ୍ଖଳିତ ଅଛି, ମୁଁ ଚାହେଁ ମୋ ପାଖରେ ବହୁତ ଆତ୍ମସଂଯମ ଅଛି। ଆପଣ ଯଦି ଜଣେ ଖ୍ରୀଷ୍ଟିଆନ, ଆପଣଙ୍କ ପାଖରେ ଆତ୍ମସଂଯମ ଥିବା ଆବଶ୍ୟକ, କାରଣ ଆତ୍ମସଂଯମ ଏପରି ଗୋଟିଏ ଯାହା ଆତ୍ମାଙ୍କର ଫଳ ଅଟେ। ଯଦି ଆପଣଙ୍କ ପାଖରେ ଆତ୍ମା ଅଛନ୍ତି, ତେବେ ସେହି ଫଳଗୁଡ଼ିକ ଆପଣଙ୍କ ମଧ୍ୟରେ ଅଛନ୍ତି। କିନ୍ତୁ ଏହା କାର୍ଯ୍ୟ କରୁଥିବା ଉଚିତ ଏବଂ ଏହା ବୃଦ୍ଧି ପାଉଥିବା ଉଚିତ ଏବଂ ଏହା ବ୍ୟବହୃତ ହେବା ଉଚିତ, ଯେପରି ଅନ୍ୟ ମାଂସପେଶୀ ଗୁଡ଼ିକ କାର୍ଯ୍ୟ କରୁଥାନ୍ତି। ଯଦି ଆପଣ ଏହାକୁ ବ୍ୟବହାର କରିବେ ନାହିଁ, ଏହା ଦୁର୍ବଳ ହୋଇପଡ଼ିବ। ଆପଣଙ୍କୁ ନୂତନ ଅଭ୍ୟାସ ଗଠନ କରିବାକୁ ହେବ। ଆପଣମାନଙ୍କ ମଧ୍ୟରୁ ଅନେକ ଏହି ସଭାରେ ନିଷ୍ପତ୍ତି ନେବା ଆବଶ୍ୟକ, ଆପଣଙ୍କ ଜୀବନର କୌଣସି କ୍ଷେତ୍ରରେ ଯେଉଁଠାରେ କି ଆପଣ ନୂଆ ଅଭ୍ୟାସ ଗୁଡ଼ିକୁ ହରାଇ ବସିଛନ୍ତି। ସେମାନେ କହନ୍ତି ଗୋଟିଏ ନୂଆ ଅଭ୍ୟାସକୁ ବନାଇବାରେ 30 ଦିନ ଲାଗିଥାଏ ଏବଂ 30 ଦିନ ପୁରୁଣା ଅଭ୍ୟାସ ଭାଙ୍ଗିବାକୁ। ତାହା ନିରାଟ ସତ୍ୟ। ଯଦି ଆପଣ କୌଣସି ବିଷୟରେ କେବଳ 30 ଦିନ ଯାଏ ଲାଗି ରୁହନ୍ତି, ତାପରେ ଏହା ଗୋଟିଏ ପ୍ରକାର ଆପଣଙ୍କ ଅଂଶ ହୋଇଯିବ ଏବଂ ଆଉ ଆପଣଙ୍କୁ ଏହା କରିବାକୁ ଆଉ କଷ୍ଟ ହେବ ନାହିଁ। ଯଦି ଆପଣ 30 ଦିନ ପର୍ଯ୍ୟନ୍ତ ପାଣି ପିଇବେ, 30 ଦିନ ଶେଷରେ ଆପଣ ପୁଣି ତୃଷାର୍ତ ହେବେ, କାରଣ ସେମାନେ କଫି ପିଇବାରେ ଅଭ୍ୟସ୍ତ ଏବଂ ସୋଢ଼ା ଏବଂ ସବୁକିଛି ଯାହା ସେମାନେ ପାଣିର ସ୍ୱାଦକୁ ଭଲ ପାଆନ୍ତି ନାହିଁ। ମୁଁ ବହୁତ ପାଣି ପିଏ ଏବଂ କହିବାକୁ ଗଲେ ମୁଁ ପାଣି ପାଇଁ ତୃଷାର୍ତ ହୁଏ ସବୁ ସମୟରେ। ମୁଁ ଅବଶ୍ୟ ପାଣି ସଙ୍ଗରେ ରଖିଥାଏ ଯେଉଁଠାକୁ ମୁଁ ଯାଏ। ମୁଁ ସବୁବେଳେ ତାହା ଭଲ ପାଇନଥାଏ। ଆପଣ ନୂଆ ଅଭ୍ୟାସ ଗୁଡ଼ିକକୁ ବୃଦ୍ଧି କରିପାରନ୍ତି। ଆମେନ୍। ହୋଇପାରେ ଆପଣ ଆପତ୍ତି କରିବା ଅଭ୍ୟାସଟିକୁ ଭାଙ୍ଗି ଦେଇପାରନ୍ତି ଏବଂ ବଚସା ଏବଂ ଅଭିଯୋଗ, ଏବଂ ଆପଣ ଗୋଟିଏ ଅଭ୍ୟାସ ବୃଦ୍ଧି କରିପାରନ୍ତି, କୃତଜ୍ଞତାର ସ୍ୱର ଏବଂ ପ୍ରଶଂସା କରିବା। ଆପଣଙ୍କୁ ଅବଶ୍ୟ ଗୋଟିଏ ବନ୍ଦ କରିବାକୁ ହେବ ଏବଂ ଅନ୍ୟଟିକୁ ଆରମ୍ଭ। ଆପଣ ଯାହା ଅନୁଭବ କରନ୍ତି ତାହା କେବେ ହେଁ କରିପାରିବେ ନାହିଁ। ଆପଣ ତାହା କରିପାରିବେ ଯାହା ଆପଣ ଜାଣନ୍ତି। ହିତୋପଦେଶ 16 ପର୍ବ 32 ପଦ କହେ ଯେ କ୍ରୋଧରେ ଧୀର ସେ ବୀର ଅପେକ୍ଷା ଶ୍ରେଷ୍ଠ। ଯେ ନିଜ ଆତ୍ମା ଉପରେ କର୍ତ୍ତୃତ୍ୱ କରେ ସେ ନଗର ଜୟକାରୀ ଅପେକ୍ଷା। ନିଜ ଆତ୍ମା ଉପରେ କର୍ତ୍ତୃତ୍ୱ କରିବା ଅର୍ଥ ଯାହା ଆତ୍ମସଂଯମରେ ଚାଲିବା। ଆପଣ ତାହା କେବେ ହେଲେ କରନ୍ତି ନାହିଁ ଯାହା ଆପଣ ଅନୁଭବ କରିଥାନ୍ତି। ଆପଣ କେବଳ ହଠାତ୍ ଅବାସ୍ତବ ମନୋଭାବଟିକୁ ଧରନ୍ତି ନାହିଁ। ଏହାର ଆପଣ ଗୋଟିଏ ବଜାରକୁ ଯାଆନ୍ତି ଏବଂ ଆପଣ ଯେତେବେଳେ ଦେଖନ୍ତି ସେହି ଲାଲ ରଙ୍ଗର ବିକ୍ରି ମୂଲ୍ୟର ଚିହ୍ନଟିକୁ, ଯାହା ସୂଚାଇଥାଏ 75% ରିହାତି, ଏବଂ ଆପଣ ଏତେ ଉତ୍ତେଜିତ ହୋଇଯାଆନ୍ତି ଗଦାଏ ଗୃହ ସାମଗ୍ରୀ କିଣି ଆଣିବାକୁ, ଯାହାକି ପ୍ରକୃତରେ ଆପଣଙ୍କର ଇଚ୍ଛା ନଥାଏ, କେବଳ ମାତ୍ର ଏହାକୁ କିଣିବା ଅର୍ଥରେ। ଆପଣ ତାହା କେବେ କରିପାରିବେ ନାହିଁ ଯଦି ଆପଣ ଜାଣିବେ ଯେ ତାହା ପ୍ରକୃତରେ ଆପଣଙ୍କ କିଣିବାକୁ ସକ୍ଷମ ନୁହନ୍ତି ଏବଂ ଆପଣ ସେହି ସାମଗ୍ରୀ ଆବଶ୍ୟକ ମଧ୍ୟ କରନ୍ତି ନାହିଁ। ଯେତେବେଳେ ଆପଣ ନିଜ ଆତ୍ମା ଉପରେ କର୍ତ୍ତୃତ୍ୱ କରନ୍ତି, ସେମାନେ ବସ୍ତୁଗୁଡ଼ିକୁ ଦେଖନ୍ତି, ସେମାନେ ଜିନିଷକୁ ବାଛ ବିଚାର କରନ୍ତି ନାହିଁ, ଗୋଟିଏ କ୍ୟାଣ୍ଡି ବାର ଅଟନ୍ତି। ଓ, ଗୋଟେ ଚକୋଲେଟ୍ ଖଣ୍ଡ। କଫି ମେସିନକୁ ଯାଇ କାମ କରନ୍ତୁ। ଓ, କିଏ ବେକାରିଆ ଚଣା ଗୁଡ଼ିକ ଆଣିଲା? ସେମାନେ ଚିନ୍ତା ମଧ୍ୟ କଲେ ନାହିଁ। ସେମାନେ ମନୋନୟନ କରନ୍ତି ନାହିଁ। ସେମାନେ ଏପରିକି କହନ୍ତି ନାହିଁ, ଏହା ମୋତେ ଆବଶ୍ୟକ ଅଟେ କି? ଏହା ବୁଦ୍ଧିମତ୍ତା କି? ସେମାନେ କେବଳ କରିଚାଲନ୍ତି। ଅଳ୍ପ ସମୟ ପରେ ମୁଁ ଭାବୁଛି, ଏହା ମୋର କରିବାର ନଥିଲା, ମୁଁ କ'ଣ କଲି ତାହା ପାଇଁ? ଆପଣ ଜାଣିପାରନ୍ତି କି ତାହାକୁ ଶୟତାନ କେତେ ଭଲ ପାଏ? ସେ କେବଳ ହସି ଚାଲିଛି। ଏ ବିଷୟରେ ଚିନ୍ତା କରନ୍ତୁ। ଆପଣ ନିର୍ବୋଧ ବସ୍ତୁ, କାରଣ ଶୟତାନ ଜାଣେ ଯାହା ଏହି ପୁସ୍ତକରେ ଏପରିକି ଲେଖାଯାଇଅଛି ଆମ୍ଭମାନଙ୍କର ଉତ୍ତମ ଅବସ୍ଥା ଓ ଆମର ଉପକାର ନିମନ୍ତେ। ଶୟତାନ ଏହା ଜାଣେ ଯେ ଈଶ୍ୱର ଆମ ପ୍ରତି ତାହା କରିବେ ନାହିଁ। ପବିତ୍ର ଆତ୍ମା ତାହା କଢ଼ାଇ ନେବେ ଏବଂ ପଥ ପ୍ରଦର୍ଶକ ହେବେ। ସେ ବାଧ୍ୟବାଧକ କରନ୍ତି ନାହିଁ କିମ୍ବା ମନମାନି କରନ୍ତି ନାହିଁ, ସେମାନେ ପକାଇ ଦିଅନ୍ତି। ବାଇବେଲ କହେ, ପବିତ୍ର ଆତ୍ମା ଆପଣଙ୍କୁ ମନେ ପକାଇ ଦିଅନ୍ତି, ଆପଣ ସେହି ବସ୍ତୁଟି କିଣିବା ଆବଶ୍ୟକ ନାହିଁ। ପବିତ୍ର ଆତ୍ମା ଆପଣଙ୍କୁ ମନେ ପକାଇ ଦିଅନ୍ତି, ବ୍ୟାୟାମ ନିମନ୍ତେ ଯିବାକୁ ହେବ। ପବିତ୍ର ଆତ୍ମା ଆପଣଙ୍କୁ କହନ୍ତି, ଟେଲିଭିଜନଟିକୁ ବନ୍ଦ କରିଦିଅନ୍ତୁ, କାରଣ ଯଦି ଆପଣ ବର୍ତ୍ତମାନ ବନ୍ଦ କରିବେ ନାହିଁ, କାଲିକୁ ଆପଣ କ୍ଳାନ୍ତ ହୋଇଯାଇଥିବେ। ଏହା ଅନେକ ଲୋକଙ୍କୁ ସାହାଯ୍ୟ କରିବ, କାରଣ ମୁଁ କିଛି କହେ, ଈଶ୍ୱର ଆପଣଙ୍କ ନିମନ୍ତେ ପ୍ରଚୁର ପରିମାଣରେ ରଖିଛନ୍ତି ଯାହା ଆପଣଙ୍କ ଅନୁଭବର ଦୂରରେ। ଈଶ୍ୱର ଚାହାନ୍ତି ଯାହା ଆପଣଙ୍କର ଅଛି ତହିଁରୁ ପ୍ରଚୁର ପରିମାଣରେ ଆପଣଙ୍କର ହେଉ। ଯଦି ଆପଣଙ୍କ ପାଖରେ ଯାହା ବର୍ତ୍ତମାନ ତହିଁ ଉପରେ ଆପଣ ନିୟନ୍ତ୍ରଣ କରିପାରିନାହାନ୍ତି, ସେ ଆପଣଙ୍କୁ କିଛି କାହିଁକି ଦେବେ ନଷ୍ଟ ହେବା ପାଇଁ? ଈଶ୍ୱର ଆପଣଙ୍କ ଅଭିଷେକକୁ ବୃଦ୍ଧି କରିବାକୁ ଯିବେ ନାହିଁ ଯଦି ଆପଣ ପାଇଥିବା ଅଭିଷେକକୁ ଫଳପ୍ରଦ କରୁନାହାନ୍ତି। ଈଶ୍ୱର ଆପଣଙ୍କର ସୁଯୋଗ ଗୁଡ଼ିକୁ ବୃଦ୍ଧି କରିବେ ନାହିଁ ଯଦି ଆପଣ ନିଜକୁ ଶୃଙ୍ଖଳିତ କରିନାହାନ୍ତି ଯେଉଁ ସୁଯୋଗର ଦ୍ୱାର ଗୁଡ଼ିକ ଦେଇ ଚାଲିବା ପାଇଁ ଯାହା ବର୍ତ୍ତମାନ ଆପଣଙ୍କ ନିମନ୍ତେ ଉନ୍ମୁକ୍ତ କରାଯାଇଛି। ମୁଁ ପ୍ରକୃତରେ ବିଶ୍ୱାସ କରେ ଯେ ଈଶ୍ୱର ଜଣେ ସମସୁଯୋଗ କାର୍ଯ୍ୟକାରୀ ଅଟନ୍ତି। ମୁଁ କଦାପି ବିଶ୍ୱାସ କରେ ନାହିଁ ଯେ ଈଶ୍ୱର କେତେ ଗୁଡ଼ିଏ ପ୍ରିୟପାତ୍ର ଲୋକମାନଙ୍କୁ କେବଳ ବାଛନ୍ତି ଆଶୀର୍ବାଦ କରିବାକୁ, ଯେତେବେଳେ ସମସ୍ତ ଲୋକମାନେ କେବଳ ଜୀବନର ପୃଷ୍ଠଭୂମିର କେଉଁ ସ୍ଥାନରେ ବସିଅଛନ୍ତି। ମୁଁ ବିଶ୍ୱାସ କରେ ସମସ୍ତ ଖ୍ରୀଷ୍ଟିଆନ ବ୍ୟକ୍ତି ଉତ୍ତମ ଜୀବନ ପାଇପାରିବେ। ତାହାର ଅର୍ଥ ଏହା ନୁହେଁ ଯେ ଆମର କୌଣସି ସମସ୍ୟା ନାହିଁ। ଏହାର ଅର୍ଥ ନୁହେଁ ଯେ ଆମର କୌଣସି କଷ୍ଟ ନାହିଁ। ଏହାର ଅର୍ଥ ନୁହେଁ ସେମାନେ ଏ ପ୍ରକାର ବ୍ୟକ୍ତି ଯେଉଁମାନେ କି ବିଳାପ କରନ୍ତି, ଛାଡ଼ି ଚାଲିଯାଆନ୍ତି, ଏହା ଏତେ କଠିନ, ଏହା ଏତେ କଠିନ, କେବଳ କଠିନ। ଯଦି ଶୟତାନ ମୋତେ ପରୀକ୍ଷା କରନ୍ତା ନାହିଁ, ଏ କେବଳ ଶୟତାନ, ଯଦି ଶୟତାନଟା କେବଳ କରେ, ଗୋଟିଏ ପ୍ରକାଶନ ପାଆନ୍ତୁ, ଶୟତାନ କେବେ ଆପଣଙ୍କୁ ଏକାକୀ ଛାଡ଼ିଯିବ ନାହିଁ। ଯେପର୍ଯ୍ୟନ୍ତ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ସୌରମଣ୍ଡଳର ପୃଥିବୀରେ ଅଛନ୍ତି, ଶତ୍ରୁ ଚେଷ୍ଟା କରୁଥିବ ବିନାଶ କରିବ ଈଶ୍ୱରଙ୍କ ଯୋଜନାକୁ। ଯେ ଆପଣା ଆତ୍ମା ଉପରେ କର୍ତ୍ତୃତ୍ୱ କରେ ନାହିଁ, ଆଉ ଯେ କର୍ତ୍ତୃତ୍ୱ କରେ ସେ ଶକ୍ତିଶାଳୀ। ଯେଉଁ ବ୍ୟକ୍ତି କି ଯାଏ ଏବଂ ସମ୍ପୂର୍ଣ୍ଣ ନଗର ଜୟ କରେ। ଆପଣ ଜାଣନ୍ତି କି ଆପଣ କେତେ ଭଲ ଅନୁଭବ କରନ୍ତି? କେତେ ଉଚିତ ଅନୁଭବ ଏହା, ଯେତେବେଳେ ଆପଣ ଜାଣନ୍ତି ଯେ ଅବଶ୍ୟ ତାହା ହିଁ କରିଛନ୍ତି ଯାହା ଆପଣଙ୍କୁ କରିବାକୁ ଥିଲା। ଏହା ଆଶ୍ଚର୍ଯ୍ୟଜନକ ନୁହେଁ କି? ଆପଣ କେତେ ଖରାପ ଅନୁଭବ କରୁଛନ୍ତି ଯେତେବେଳେ ଆପଣ ଏହି ଆବର୍ଜନା ଆଡ଼କୁ ଦେଖନ୍ତି। ଆପଣ ଜାଣନ୍ତି ଯେ ଆପଣ ଏହାକୁ ପରିଷ୍କାର କରିପାରିବେ ନାହିଁ, କିମ୍ବା ଆପଣ ସେ ଅସମାପ୍ତ ପରିକଳ୍ପନା ଆଡ଼କୁ ଦେଖନ୍ତି ଏବଂ ଆପଣ ସେ ପରିକଳ୍ପନା ଆଡ଼କୁ ଦେଖନ୍ତି, ତାହା ଅର୍ଥ ସମାପ୍ତ ହୋଇ ରହିଛି। ଆପଣ ସେହି ରୁଦ୍ଧ ଦ୍ୱାରକୁ ଦେଖନ୍ତି ଏବଂ ଅନେକ ଜିନିଷ ତଳେ ପଡ଼ି ରହିଛି। ଆପଣ ତାହାକୁ ପୁଣି ଥରେ ପଛକୁ ଠେଲି ଦିଅନ୍ତି। ଆପଣ ମନେ ପକାନ୍ତି ଯେ ଈଶ୍ୱର 6 ବର୍ଷ ହେଲା କହି ଚାଲିଛନ୍ତି ସେହି ବନ୍ଦ ରହିଥିବା ବସ୍ତୁଗୁଡ଼ିକୁ ପରିଷ୍କାର କରିବାକୁ। ଆପଣ ଜାଣନ୍ତି କି, ମୁଁ ଚାହେଁ ଆପଣ ଏକାଠି ଅନୁଭବ କରନ୍ତୁ ଏବଂ ଶକ୍ତିବନ୍ତ, ଯେପରିକି ଆପଣଙ୍କ ଆଡ଼େ ଯାଉଛନ୍ତି। ମୁଁ ଆପଣଙ୍କୁ ସତ କହୁଛି, ଯଦି ଆମେ ପବିତ୍ର ଆତ୍ମାଙ୍କୁ ଶୁଣିବା ନାହିଁ, ସେ ଆମକୁ ଯାହା କରିବାକୁ କହନ୍ତି ତାହା କରିବା ନାହିଁ, ଆମେ କେବେ ମଧ୍ୟ ବାସ୍ତବିକ ଦୃଢ଼ତା ପାଇପାରିବା ନାହିଁ। ଆମେ କେବେ ମଧ୍ୟ ସାହସ ପାଇପାରିବା ନାହିଁ ଯାହା ଈଶ୍ୱର ଆମ ପାଖରେ ହେଉ ବୋଲି ଚାହାନ୍ତି, ଯଦି ଆମେ ତାହା କରିବା ନାହିଁ ଯାହା ଈଶ୍ୱର ଆମକୁ କରିବାକୁ ଇଚ୍ଛା କରନ୍ତି। ଧନ୍ୟବାଦ ଯୀଶୁ। ଆପଣ କ'ଣ ଟେଲିଭିଜନ ବନ୍ଦ କରିଦିଅନ୍ତି କାରଣ ମୁଁ ଶୃଙ୍ଖଳା ଏବଂ ଆତ୍ମସଂଯମ ବିଷୟରେ କହୁଛି ବୋଲି? ତାହା କରନ୍ତି ନାହିଁ କି? ପ୍ରକୃତରେ ଆପଣ ଚ୍ୟାନେଲ ବଦଳାଇ ଦେଇପାରନ୍ତି। ଯଦି ଆପଣ ତାହା କରନ୍ତି, ସେଠି ବି ମୁଁ ଥିବି। ପ୍ରଭୁଙ୍କ ପ୍ରଶଂସା। କିଛି ସମୟ ପାଇଁ ଶୃଙ୍ଖଳା ଆନନ୍ଦ ହୁଏ ନାହିଁ। ଦେଖନ୍ତୁ, ଏହି କାରଣରୁ ଲୋକେ ନିଜକୁ ଶୃଙ୍ଖଳିତ କରନ୍ତି ନାହିଁ, କାରଣ ଏହା ଖୁସିର ବିଷୟ ନୁହେଁ। ଏହା କଷ୍ଟଦାୟକ। ବାସ୍ତବିକ ଆପଣଙ୍କ ଶରୀର ଏହା କରିବାକୁ ଇଚ୍ଛା କରିବ ନାହିଁ। ଏହା ମୁଁ ବ୍ୟାୟାମ କରିବାକୁ ଚାହେଁ ନାହିଁ। ବସ୍ତୁକୁ ପରିଷ୍କାର କରିବାକୁ ମୁଁ ଚାହେଁ ନାହିଁ। ମୁଁ ସୋଫାରେ ଆଉଜି ହୋଇ ଭଜା ଚଣା ଖାଇବାକୁ ଭଲ ପାଏ। ମୁଁ ଘର ସଫା କରିବାକୁ ଚାହେଁ ନାହିଁ। କିଛି ଶୃଙ୍ଖଳା ନାହିଁ। କିଛି ସମୟ ପାଇଁ ଆନନ୍ଦ ଆଣିଦିଏ। ଏହା ସାଂଘାତିକ ଜଣାପଡ଼େ ଏବଂ କଷ୍ଟଦାୟକ, କିନ୍ତୁ ପରେ ଏହା ଉତ୍ପାଦକ ଧାର୍ମିକତାର ଶାନ୍ତିଦାୟକ ଫଳ। ୱାଓ, ଏହା କେତେ ବିସ୍ମୟଜନକ କାର୍ଯ୍ୟ ସାଧନ ହେବା ପାଇଁ। ଜାଣନ୍ତି ଯେ ଆପଣ ଆଜି ଫଳ ଉତ୍ପନ୍ନ କରିପାରନ୍ତି। ଆମେ ଈଶ୍ୱରଙ୍କ ଦ୍ୱାରା ନିର୍ମିତ ଫଳ ଉତ୍ପନ୍ନ ନ କରନ୍ତି, ସେମାନେ ଖୁସି ନୁହନ୍ତି। ଆମେ ଫଳପ୍ରଦ ନୁହନ୍ତି, ସେମାନେ ଖୁସି ନୁହନ୍ତି। ସେମାନେ ଫଳପ୍ରଦ ନୁହନ୍ତି। ସେଠାରେ କିଛି ହଜିଯାଇଛି। ମୁଁ ଭାବୁଛି ଆଜିକାଲି ଆମର ଗୋଟିଏ ବାସ୍ତବିକ ସମସ୍ୟା ରହିଛି। ମୁଁ ବିଶ୍ୱାସ କରୁଛି ଅନେକ ଲୋକ ବ୍ୟସ୍ତ, କିନ୍ତୁ ସେମାନେ ଫଳଦାୟକ ନୁହନ୍ତି। ଅନେକ ଲୋକମାନେ ବ୍ୟସ୍ତ ଏବଂ ଦିନର ଶେଷରେ ସେମାନେ କହିପାରନ୍ତି ସେମାନେ କ'ଣ କରିଛନ୍ତି। ସେମାନେ କେବଳ ସାରାଦିନ ବ୍ୟସ୍ତ ରହନ୍ତି। ଏହାର କେତେକ ଅଂଶ ଶୟତାନ ବ୍ୟବହାର କରେ କେତେ ଗୁଡ଼ିଏ ଅବ୍ୟବହାର୍ଯ୍ୟ ବସ୍ତୁଗୁଡ଼ିକୁ ନେଇ। ଏପରିକି ଲୋକମାନେ ଆମର ସମୟ ଚୋରି କରନ୍ତି ଏବଂ ଆମକୁ ଏପରିକି ଶିକ୍ଷା କରିବାକୁ ହେବ କିପରି ନିଜକୁ ଶୃଙ୍ଖଳିତ କରି କହିପାରିବା ନା। ଯେଉଁ ଲୋକମାନେ ଭଲ ପାଆନ୍ତି ନାହିଁ ଯେତେବେଳେ ସେମାନେ ନା ଶୁଣନ୍ତି, ଈଶ୍ୱର ଆପଣଙ୍କୁ କିଛି କରିବାକୁ ରଖିଛନ୍ତି ଏବଂ ଆପଣ ପ୍ରତ୍ୟେକ ଦିନ ଗୋଟିଏ ଚୁକ୍ତି ସ୍ୱାକ୍ଷର ପାଇଛନ୍ତି। ଶୟତାନ ଅନ୍ୟ ଲୋକମାନଙ୍କୁ ଆପଣଙ୍କ ପାଖକୁ ପଠାଏ ଯେପରି ଆପଣଙ୍କ ରାସ୍ତା ଗତିପଥ ବନ୍ଦ କରିପାରେ। ଏପରିକି ସେ ଖ୍ରୀଷ୍ଟିଆନ ଦେଖାଯାଉଥିବା ଭଳି କାର୍ଯ୍ୟ କରିପାରେ। ଜାଣନ୍ତି, ସେମାନେ ସାହାଯ୍ୟ ଚାହାନ୍ତି ନାହିଁ। ଆଜି ଗୋଟିଏ ପ୍ରକାଶନ ଗ୍ରହଣ କରନ୍ତୁ।
ସେହି ପ୍ରକାଶନ ଗତ ବର୍ଷ ପାଇଲି। ଏହା ଠିକ୍ ଏହିପରି: ମୁଁ ସାହାଯ୍ୟ କରିବା ସମାପ୍ତ କରିଦେଲି ସେହି ସମସ୍ତ ଲୋକମାନଙ୍କୁ ଯେଉଁମାନେ କି ସାହାଯ୍ୟ କେବେ ମଧ୍ୟ ଆବଶ୍ୟକ କରନ୍ତିନି। କିନ୍ତୁ କିଛି ଯାଏ ଆସେ ନାହିଁ ଆପଣ ସେମାନଙ୍କୁ କେତେ ପରିମାଣରେ ସାହାଯ୍ୟ କରିଛନ୍ତି, ସେମାନେ ସାହାଯ୍ୟ ପାଇନାହାନ୍ତି। ଶୟତାନ ସେମାନଙ୍କୁ ଆପଣଙ୍କ ଜୀବନରେ ଶକ୍ତି ଶୋଷଣ ଭାବେ ବ୍ୟବହାର କରେ। ସେମାନେ ଏକ ସଙ୍ଗେ ଆସନ୍ତି ଆଉ ଆପଣଙ୍କ ଜୀବନରେ ସବୁକିଛି ଶୋଷି ନେଇଯାଆନ୍ତି। ମୁଁ ଲୋକମାନଙ୍କୁ ଚାରିଆଡ଼େ ରହିବାକୁ ଚାହେଁ, ତାହା କିଛି ପରିମାଣରେ ମୋ ଜୀବନରେ ଯୋଗ କରିଥାଏ। ମୁଁ ଲୋକମାନଙ୍କ ଚାରିପାଖରେ ରହିବାକୁ ଚାହେଁ ନାହିଁ। ତାହା ମୋ ପକ୍ଷରେ କେବଳ ଶୋଷଣ। ଆମେ ଜାଣନ୍ତି କି, ହୁଏତ ଶୃଙ୍ଖଳାରୁ ଦୂରକୁ ଚାଲିଯିବା ସେହି ଲୋକମାନଙ୍କ ଠାରୁ ଯେଉଁମାନେ କି ଆପଣଙ୍କୁ ଭାବନ୍ତି ଯେ ଆପଣ ଗୋଟିଏ ତୁଚ୍ଛ ତୁଚ୍ଛ ବ୍ୟକ୍ତି, କାରଣ ଆପଣ ସେମାନଙ୍କ ସହିତ ଆଉ ଚାହାନ୍ତି ନାହିଁ। ମୋତେ ଆପଣଙ୍କୁ କିଛି କହିବାକୁ ଦିଅନ୍ତୁ। ଆପଣଙ୍କ ଜୀବନ ଏବଂ ଆପଣଙ୍କ ଭବିଷ୍ୟତ, ଆପଣଙ୍କ ଲକ୍ଷ୍ୟ କଣ୍ଟାବିଦ୍ଧ ସ୍ଥାନରେ ଅଛି। ଆପଣଙ୍କ ଲକ୍ଷ୍ୟକୁ କେହି ଚୋରି କରିବାର ଅଧିକାର ନାହିଁ। ଆପଣଙ୍କ ଭବିଷ୍ୟତ, ଆପଣ ନା କହିବା ଆରମ୍ଭ କରିଦେବା ଆବଶ୍ୟକ ଯାହାକୁ ଈଶ୍ୱର ନା କହନ୍ତି ଏବଂ ହଁ କୁହନ୍ତୁ ଯାହାକୁ ଈଶ୍ୱର ହଁ କୁହନ୍ତି। 11 ପଦ, ଶୃଙ୍ଖଳା ପ୍ରଥମେ ଆନନ୍ଦ ଜନ୍ମାଏ ନାହିଁ, କିନ୍ତୁ ପରେ ତାହା ଗୋଟିଏ ଶାନ୍ତିର ଏବଂ ଧାର୍ମିକତାର ଫଳ ଉତ୍ପନ୍ନକାରୀ ହୁଏ, ଯେଉଁମାନେ ଏହାଦ୍ୱାରା ତାଲିମ ପ୍ରାପ୍ତ। ମୁଁ ବିଶ୍ୱାସ କରେ ଏହି ପ୍ରକାର ଲୋକମାନଙ୍କୁ ଈଶ୍ୱରଙ୍କ ଚକ୍ଷୁ ଅନ୍ୱେଷଣ କରୁଛି ଏବଂ ଦେଖୁଛି ଯେ କିଏ ବର୍ତ୍ତମାନ ବ୍ୟୟ କରିବାକୁ ଇଚ୍ଛୁକ, ଯାହା ପରବର୍ତ୍ତୀ ସମୟରେ ଗୋଟିଏ ଅତି ଆଶ୍ଚର୍ଯ୍ୟଜନକ ହୋଇପାରିବ। ଯେଉଁ ଲୋକମାନେ ବର୍ତ୍ତମାନ କିଛି ଛାଡ଼ି ଚାଲିଯିବାକୁ ଇଚ୍ଛା କରନ୍ତି ପରବର୍ତ୍ତୀ ସମୟରେ କିଛି ଉତ୍ତମ ବିଷୟ ପାଇବା ଆଶାରେ। ଆପଣ କେବେ ମଧ୍ୟ କିଛି ନ ହରାଇବା ବିନା ଉନ୍ନତି କରିପାରିବେ ନାହିଁ। ଆପଣଙ୍କୁ ସବୁବେଳେ କିଛି ବ୍ୟୟ କରିବାକୁ ହେବ। ଆପଣ ସବୁବେଳେ ଉତ୍ତମ ବିଷୟ ଆଡ଼କୁ ଗତି କଲାବେଳେ କିଛିଟା ପାଇବା ପାଇଁ ଦୂରେଇ ଯାଇଛନ୍ତି। ଆମେନ୍। ଏହା ଶୃଙ୍ଖଳା ଆବଶ୍ୟକ କରେ ତାହା କରିବା ପାଇଁ। ସେଠାରେ କହି ହୁଏ ନାହିଁ ଯେ କେତେ ଲୋକମାନେ ସଂକୀର୍ଣ୍ଣ ଜୀବନଯାପନ କରୁଛନ୍ତି, କାରଣ ସେମାନେ କେବଳ ସେହି ପ୍ରକାର ଲୋକମାନଙ୍କ ଘେରରେ ଝୁଲି ରହିଛନ୍ତି ଯେଉଁମାନେ କି କିଛି କରନ୍ତି ନାହିଁ ଏବଂ ସେମାନେ କେବଳ ଛାଡ଼ି ପାରନ୍ତି ନାହିଁ, କାରଣ ସେମାନଙ୍କ ଭୟ ହୁଏ ଯେ ସେମାନେ ଯେ ପ୍ରକାର ଇଚ୍ଛା କରନ୍ତି ସେ ପ୍ରକାର ସେମାନଙ୍କ ଭବିଷ୍ୟତ ହୋଇନପାରେ। ମୁଁ ଭାବୁଛି ଆପଣମାନେ ସମସ୍ତେ ସେହି ବିଭାଗରେ ଏସବୁ ପାଇଛନ୍ତି। ହାଲେଲୁୟା। ମୁଁ ଆପଣଙ୍କୁ କହେ, ମୁଁ ଏହି ବଡ଼ ବିଷୟ ମୋ ଭିତରେ ପାଇଲି। ମୁଁ ଲୋକମାନଙ୍କୁ ଦେଖିବାକୁ ଚାହିଁଲି ଯୀଶୁ ସେମାନଙ୍କୁ କ'ଣ ଦେବା ପାଇଁ ପ୍ରାଣଦାନ ଦେଲେ। ମୁଁ ଆପଣଙ୍କୁ କହୁଛି, ମୁଁ ଚାହେଁ ଲୋକମାନେ ଖୁସିରେ ରୁହନ୍ତୁ। ମୁଁ ଅନେକ ବର୍ଷ ହରାଇ ଦେଇଛି ବିନା ସୁଖରେ ଜଣେ ଖ୍ରୀଷ୍ଟିଆନ ଭାବରେ। ମୁଁ ଚାହେଁ ଲୋକମାନେ ସୁଖରେ ରୁହନ୍ତୁ। ଆନନ୍ଦ ପାଇବାରେ ସେଠାରେ ଅନେକ ଉପାଦାନ ଅଛି। ତନ୍ମଧ୍ୟରୁ ଆପଣଙ୍କୁ ପବିତ୍ର ଆତ୍ମାଙ୍କୁ ପ୍ରାପ୍ତ ହେବା। ଆପଣଙ୍କୁ ତାହା ହିଁ କରିବା ଆବଶ୍ୟକ ଯାହା ସେ କରିବାକୁ କହନ୍ତି ଏବଂ ସେ ଯେତେବେଳେ ଏହା କରିବାକୁ କହନ୍ତି, ଆପଣଙ୍କୁ ହୃଦୟଙ୍ଗମ କରିବା ଆବଶ୍ୟକ ଯେ ଈଶ୍ୱର ସବୁ ସମୟରେ କିଛି କରିବାକୁ କହନ୍ତି। ସେ ଆପଣଙ୍କ ଜୀବନରେ କିଛି ଯୋଗ କରିବାକୁ ଚେଷ୍ଟା କରୁଛନ୍ତି। ସେ ଆପଣଙ୍କ ପାଖରୁ ନେଇଯିବା ପାଇଁ ଚେଷ୍ଟା କରୁନାହାନ୍ତି। ଏପରିକି ଯେତେବେଳେ ଈଶ୍ୱର ଆପଣଙ୍କୁ କଠିନ କାମ କରିବାକୁ କହନ୍ତି, ଏହା କେବଳ ଉତ୍ତମ ହେବା ନିମନ୍ତେ, କିନ୍ତୁ ଉତ୍ତମ ବିଷୟ ତାପରେ ଆସେ। ଆମ୍ଭେମାନେ ସତେ ଯେପରି ସତ୍ୟର ଲୋକମାନଙ୍କ ଦ୍ୱାରା ଚାଳିତ। ଯଦି ଆମେ ଚାଳିତ ହୋଇପାରିବା ନାହିଁ, ଏହା ପାଇବା ନାହିଁ, ତେବେ ଏହା ନିମନ୍ତେ ଆମକୁ ଅପେକ୍ଷା କରିବାକୁ ସମୟ ପାଇବା ନାହିଁ। ଆମେ ଏତେ ଶୀଘ୍ରତା ମଧ୍ୟରେ ଅଛୁ, ଏତେ ଅଧୈର୍ଯ୍ୟ। ଈଶ୍ୱର ଅନେକ ଆଶ୍ଚର୍ଯ୍ୟ ବିଷୟ ଗୁଡ଼ିକରେ ପ୍ରତିଜ୍ଞା କରିଛନ୍ତି। ସେଠାରେ ଅଳ୍ପ କିଛି ଅଛି, ତାହା ଆପଣଙ୍କୁ କହିବା ଆବଶ୍ୟକ ଯାହା ଈଶ୍ୱର ଆପଣଙ୍କୁ କରିବାକୁ କହନ୍ତି, ସେ ସବୁ ପାଇବା ଅଭିପ୍ରାୟରେ। ଆପଣ ଅଧୈର୍ଯ୍ୟ ହୋଇପାରିବେ ନାହିଁ, କାରଣ ସମୟ ସମୟରେ କ୍ଷଣିକ ନିମନ୍ତେ କଠିନ ବିଷୟ ମଧ୍ୟ ଦେଇ ଚାଳିତ ହେବାକୁ ହେବ ଆପଣଙ୍କୁ ନୂତନ ଆବିଷ୍କାର ଆସିବା ଆଗରୁ। ଏହା ଯେପରି ୱାଉ, ଏହାର ମୂଲ୍ୟ ଏହା। ଆପଣ ଜାଣନ୍ତି କି ସହଜରେ ମିଳିଯାଉଥିବା ବସ୍ତୁ ଆମ ପାଇଁ କିଛି ମୂଲ୍ୟବୋଧ ହୁଏ ନାହିଁ। ଈଶ୍ୱର କେବଳ ଜାଣନ୍ତି ଏହାର ମୂଲ୍ୟ ମୋ ପାଇଁ କେତେ। ଏଠାରେ ଛିଡ଼ା ହେବା ପାଇଁ ସାମର୍ଥ୍ୟ ଏଠାରେ ଏବଂ ଲୋକମାନଙ୍କ ଦ୍ୱାରା ଭରି ରହିଥିବା ଏହି ମଞ୍ଚ। ଜାଣନ୍ତି କାହିଁକି? ଆମେ ଯେତେବେଳେ ଆମର ସେବା କାର୍ଯ୍ୟ ଆରମ୍ଭ କରିବା ବିଷୟରେ କହୁଥିଲୁ, ଆମର ଗୃହକୁ ଆଧାର କରି କିପରି ଲୋକମାନେ ପ୍ରାର୍ଥନା କରୁଥିଲେ, ପ୍ରକୃତରେ ପ୍ରାର୍ଥନା କରୁଥିଲେ। ମୋର ବସ୍ତ୍ର କୋଠରୀରେ ଆମର ପ୍ରଥମ ସଙ୍ଗୀତ ରେକର୍ଡ ପାଇଁ ଆମେ ସେଗୁଡ଼ିକ ମୌଖିକ ଭାବରେ ରେକର୍ଡିଂ କୋଠରୀରେ କରିଥିଲୁ। ପ୍ରଥମ ରେଡିଓ ଗୃହଟି ଅନ୍ୟ ଏକ ଆମ ଗୃହର କୋଠରୀରେ। ମୋର ପ୍ରଥମ ରେଡିଓ ପ୍ରସାରଣ ଗୋଟିଏ କୋଠରୀ। ତଥାପି ଏଠାରେ ଅଛନ୍ତି। ହଁ, ମୁଁ ତଥାପି ଏଠାରେ ଅଛି, ତାହା ଠିକ୍ ଅଛି।
ସୋପାନ ପରେ ସୋପାନ ଈଶ୍ୱର ଆମକୁ ଦେଖାଇଲେ କ'ଣ କରିବାକୁ ହେବ ଏବଂ ଆମେ ତାହା କଲୁ। ଏହା ସହଜ ନଥିଲା ଏବଂ ଆମକୁ ଅନେକ ବିଷୟ ନିମନ୍ତେ ଅପେକ୍ଷା କରିବାକୁ ପଡ଼ିଥିଲା ଏବଂ ଏହା ସବୁବେଳେ ଅଧିକ ମୂଲ୍ୟର ହୋଇଥାଏ ଯାହା ଆପଣ ଚିନ୍ତା କରିଥାନ୍ତି ଯେ ତାହା ଦେବା ପାଇଁ ସମ୍ଭବପର ଅଟେ। ସେଠାରେ ନିରୁତ୍ସାହିତା ଆସିଥାଏ। ପଥ ମଧ୍ୟରେ ବିତିଯିବା ସମୟ କାଳ ଆସେ। କେତେଥର ଚିନ୍ତାରେ ଘାବରା ଛାନିଆ ହୋଇ ଆମେ ସମ୍ପୂର୍ଣ୍ଣ ରୂପେ ପରିତ୍ୟାଗ କରିଦେଉ, କିନ୍ତୁ ଆମେ କେଡ଼େ ମହାନ! ଗୀତ ସଂହିତା 106କୁ ଯିବା। ଗୀତ ସଂହିତା 106 12 ପଦ। ତହିଁରେ ତାହାଙ୍କ ବାକ୍ୟରେ ବିଶ୍ୱାସ କଲେ, ତାହାଙ୍କ ଉପରେ ନିର୍ଭର ରଖିଲେ ଏବଂ ସେମାନେ ତାହାଙ୍କର ପ୍ରଶଂସା ଗାନ କଲେ। କିନ୍ତୁ ସେମାନେ ତାହାଙ୍କ କର୍ମ ସକଳ ଶୀଘ୍ର ପାଶୋରି ଗଲେ। ସେମାନେ ଅପେକ୍ଷା କଲେ ନାହିଁ ତାହାଙ୍କ ମନ୍ତ୍ରଣାକୁ ସେମାନଙ୍କ ନିମନ୍ତେ, କିନ୍ତୁ ପ୍ରାନ୍ତରରେ ଅତିଶୟ ଲୋଭାକ୍ରାନ୍ତ ହେଲେ ଏବଂ ପରୀକ୍ଷା କଲେ ଏବଂ ପ୍ରତିରୋଧ କରିବାକୁ ଚେଷ୍ଟା କଲେ ମରୁଭୂମିରେ। ଅନ୍ୟ ଶବ୍ଦରେ, ଈଶ୍ୱରଙ୍କର ଯୋଜନା ସେମାନଙ୍କ ନିମନ୍ତେ ଥିଲା, କିନ୍ତୁ ସେମାନେ ଅପେକ୍ଷା କରିବାକୁ ଇଚ୍ଛା କଲେ ନାହିଁ। ସେମାନେ କଠିନ ସମୟ ମଧ୍ୟ ଦେଇ ଗତି କରିବାକୁ ଇଚ୍ଛା କଲେ ନାହିଁ। ସେମାନେ କିଛି ବିଷୟ ତତ୍କ୍ଷଣାତ୍ ପାଇବା ପାଇଁ ଇଚ୍ଛା କଲେ। ଆମେମାନେ କ'ଣ ଏପରି ଏକ ସମାଜରେ ବାସ କରୁନାହୁଁ ଯାହା ତତ୍କ୍ଷଣାତ୍ ପୁରସ୍କୃତ ହେବା ପାଇଁ ଦାବି କରୁନାହିଁ? ଏଥିପାଇଁ ଅନେକ ଗୁଡ଼ିଏ ଉଦାହରଣରେ ଆମେ ପ୍ରକୃତରେ ଉତ୍ତମ ଜିନିଷ ପାଇପାରୁନାହୁଁ, କାରଣ ସମସ୍ତେ ଚାହାନ୍ତି ଏକତ୍ରିତ ରେଖାରୁ କିଛିଟା ବାହାର କରିଦେବାକୁ, ଯେଣୁ ସେମାନେ ଅଧିକ ଟଙ୍କା ରୋଜଗାର କରିପାରିବେ। ଲୋକମାନେ କେବଳ ନିକୃଷ୍ଟତର ବସ୍ତୁ ପାଇଁ ନିଜକୁ ସ୍ଥାପିତ କରିଛନ୍ତି, କାରଣ ସେମାନେ ସମୟ ନେବାକୁ ଚାହାନ୍ତି ନାହିଁ କିଛି ଜିନିଷକୁ ଚିତ୍ତାକର୍ଷକ କରିବା ପାଇଁ କିମ୍ବା ଉତ୍କୃଷ୍ଟତର ଭାବେ କରିବା ପାଇଁ। ମୁଁ ବିଶ୍ୱାସ କରୁଛି ଯେ ଆପଣମାନେ ଶୃଙ୍ଖଳା ବିଷୟରେ ପ୍ରକୃତରେ ଉତ୍ତମ ବିଷୟ ସବୁ ଶୁଣିଥିବେ। କିଛିଟା ଆପଣଙ୍କୁ ସାହାଯ୍ୟ କରିପାରିବ ଏବଂ ଆପଣମାନଙ୍କୁ ମୁଁ ମନେ ପକାଇ ଦେଉଛି ଯେ ଶୃଙ୍ଖଳା ହେଉଛି ଆପଣଙ୍କ ବନ୍ଧୁ, ଆପଣଙ୍କ ଶତ୍ରୁ ନୁହେଁ। ଯେପରି ଆପଣ ନିଜକୁ ଶୃଙ୍ଖଳା କରିବା ବିଷୟରେ ଶିକ୍ଷା ଲାଭ କଲେ, ସେହି କ୍ଷେତ୍ରରେ ଆପଣ ବିକାଶ କରିବାକୁ ଅଭ୍ୟାସ କଲେ, ଆପଣ ସେହି ଶୃଙ୍ଖଳାଟି ପାଇବେ। ମୁଁ ବିଶ୍ୱାସ କରେ ଆପଣମାନଙ୍କ ମଧ୍ୟରୁ ଅନେକଙ୍କର ବଡ଼ ସ୍ୱପ୍ନ ଅଛି ଏବଂ ନିଜ ଜୀବନ ନିମନ୍ତେ ଯୋଜନା ଏବଂ ଦର୍ଶନ ରହିଛି ଏବଂ ଶୃଙ୍ଖଳା ଏବଂ ଆତ୍ମସଂଯମ। ମୁଁ ଚାହେଁ ଆପଣମାନେ ଅପେକ୍ଷା କରନ୍ତୁ। ବାଇବେଲ କହେ ବାକ୍ୟ ବୁଣାଳି ବିଷୟରେ, କିପରି ବାକ୍ୟ ବୁଣାଯାଏ ଲୋକମାନଙ୍କ ଜୀବନରେ। ମୁଁ ବିଶ୍ୱାସ କରେ ପବିତ୍ର ଆତ୍ମା ମୋ ଦ୍ୱାରା କାର୍ଯ୍ୟ କରୁଛନ୍ତି, ବାକ୍ୟ ବୁଣୁଛନ୍ତି ଆପଣମାନଙ୍କ ଜୀବନରେ ଏବଂ ମୁଁ ବିଶ୍ୱାସ କରେ ଯେ ଏହା ଗୋଟିଏ ଅତି ଉତ୍ତମ ଅମଳ ଆଣିଦେଇଥାଏ। ମୁଁ ବିଶ୍ୱାସ କରେ ଆପଣମାନଙ୍କ ମଧ୍ୟରୁ ଅନେକ ଆପଣଙ୍କ ଜୀବନରେ ନିଶ୍ଚୟ ବୃଦ୍ଧି ପାଉଛନ୍ତି, କାରଣ ଈଶ୍ୱରଙ୍କ ବାକ୍ୟ। ତେଣୁ ମୁଁ ଆପଣମାନଙ୍କୁ ପଚାରିବାକୁ ଯାଉଛି, ବର୍ତ୍ତମାନ ଆପଣମାନଙ୍କ ସେବା ସଂସ୍ଥାରେ ବୁଣିବା କାର୍ଯ୍ୟ କରନ୍ତୁ, ଆମ ପାଇଁ ପ୍ରାର୍ଥନା କରନ୍ତୁ, ବିଶେଷ ପ୍ରେମର ଦାନ ପଠାନ୍ତୁ, ଆର୍ଥିକ ଦାନ, ଆମର ସେବା କାର୍ଯ୍ୟଟି ଆଗେଇ ନେବା ପାଇଁ ସାହାଯ୍ୟ କରିବା ପାଇଁ ଆପଣମାନେ ଆମକୁ ସାହାଯ୍ୟ କରିପାରିବେ। କେବଳ ଷ୍ଟେସନରେ ରହିବା ଦ୍ୱାରା ନୁହେଁ ଯାହା ଆପଣ ଦେଖୁଛନ୍ତି, କିନ୍ତୁ ନୂତନ ସ୍ଥାନଗୁଡ଼ିକୁ ଯାଆନ୍ତୁ, ସୁସମାଚାରର ଅଂଶୀ କରାନ୍ତୁ ଲୋକମାନଙ୍କ ମଧ୍ୟରେ ଯେଉଁମାନେ କେବେ ନାହିଁ ଶୁଣି ନାହାନ୍ତି। ଯଦି ଆପଣ ବିଶ୍ୱାସର ଗୋଟିଏ କଦମ ଉଠାଇବେ, ଆପଣଙ୍କ ସର୍ବୋତ୍କୃଷ୍ଟ ନୈବେଦ୍ୟକୁ ବୁଣିବେ କି? ମୁଁ ବିଶ୍ୱାସ କରେ ଯେବେ ଆପଣ ସେବା କାର୍ଯ୍ୟ ମଧ୍ୟରେ ବୁଣିବେ, ଆପଣ ମୋ ଶିକ୍ଷାଠାରୁ ଅଧିକ ପାଇବେ।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ